ପିଲାମାନେ, ଆଧୁନିକ ସମାଜରେ ଆମେ ବଞ୍ଚିବାକୁ ହେଲେ କେତେକ ସାଧନ ଆମର ନିତାନ୍ତ ଆବଶ୍ୟକ, ଯାହା ବିନା ଆମେ ଘଡ଼ିଏ ବଞ୍ଚିବା ମଧ୍ୟ ଆଜିକାଲି ସମ୍ଭବପର ହେଉନାହିଁ। ସେହି ବିଭିନ୍ନ ସାଧନ ଗୁଡ଼ିକ ମଧ୍ୟରେ ବିଦ୍ୟୁତ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନଚର୍ଯ୍ୟାରେ ଅଂଶଗ୍ରହଣ କରିଥାଏ। ତାହା ମୋବାଇଲ ହେଇପାରେ, ଟେଲିଭିଜନ ହେଇପାରେ, ଯେକୌଣସି ବିଦ୍ୟୁତ ପଙ୍ଖା ହେଇପାରେ, ଏସି ହେଇପାରେ, ଲାଇଟ୍ ହେଇପାରେ, ଆମେ ଫ୍ରିଜ୍, ଆମେ ଯେକୌଣସି ଉପକରଣ ସେଗୁଡ଼ିକ ବ୍ୟବହାର କରୁଛୁ ଆମର ଆଧୁନିକ ଜୀବନଚର୍ଯ୍ୟା ମଧ୍ୟରେ, ସେଗୁଡ଼ିକ ବ୍ୟବହାର କରିବା ପାଇଁ ବିଦ୍ୟୁତର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ପିଲାମାନେ, ଆମେ ଦଶମ ଶ୍ରେଣୀରେ ତୁମ ଯେଉଁ ଭୌତିକ ବିଜ୍ଞାନରେ ଥିବା ଗୋଟେ ଟପିକ୍, ସେ ଟପିକ୍ର ନାଁ ହେଲା ବିଦ୍ୟୁତ। ଆମେ ସେଇ ବିଦ୍ୟୁତ ବିଷୟରେ କିଛି କିଛି କଥା ଆମେ କିଛି ଦିନ ପାଇଁ ଆଲୋଚନା କରିବା ଏବଂ ସେ ସମ୍ବନ୍ଧରେ ଆଲୋଚନା କଲାବେଳେ ତୁମମାନଙ୍କର ବିଦ୍ୟୁତ ସମ୍ବନ୍ଧୀୟ କିଛି ବ୍ୟବହାର ସମ୍ବନ୍ଧୀୟ ଜ୍ଞାନ ତୁମେମାନେ ଆହରଣ କରିବ ଏବଂ ତୁମେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକ ବିଷୟରେ ମଧ୍ୟ କିଛି ଜାଣିପାରିବ। ତାହେଲେ ପିଲାମାନେ, ଆସ ଆଲୋଚନା କରିବା ଆଜି ପ୍ରଥମେ ବିଦ୍ୟୁତ ସମ୍ପର୍କରେ। ବିଦ୍ୟୁତ କ'ଣ ଏବଂ ବିଦ୍ୟୁତରେ ତୁମେ କ'ଣ ସବୁ ଜାଣିବା ଦରକାର, ଆମେ ସେଗୁଡ଼ିକ ଗୋଟିଏ ଗୋଟିଏ ଆଲୋଚନା କରି ଯିବା। ତାହେଲେ ପିଲାମାନେ, ଆଜି ଆଲୋଚନାର ବିଷୟବସ୍ତୁ ଷ୍ଟାର୍ଟ କରିବା ବିଦ୍ୟୁତ। ତାହେଲେ ଆମେ ବିଦ୍ୟୁତ ବିଷୟରେ ହିଁ ଆଲୋଚନା କରିବା। ପିଲାମାନେ, ଇଲେକ୍ଟ୍ରିକ୍, ଆମେ ଯେଉଁ ବିଦ୍ୟୁତ ବିଷୟରେ ଆଲୋଚନା କରିବା, ବିଦ୍ୟୁତ ପ୍ରଥମାର୍ଦ୍ଧରେ ଆମେ ଏହି ବିଦ୍ୟୁତର ପ୍ରବାହ ସମ୍ପର୍କରେ ଅଧିକ ଆଲୋଚନା କରିବା। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଆମ ଘରେ ଲାଇଟ୍ ଜଳାଇବା ପାଇଁ, ଫ୍ୟାନ୍ ଘୁରାଇବା ପାଇଁ, ଟିଭି ଚଳାଇବା ପାଇଁ ଆମେ ଜାଣିଛୁ ଯେ ବିଦ୍ୟୁତ ପ୍ରବାହିତ କେଉଁଥିରେ ହୁଏ? ତାର ମାଧ୍ୟମରେ, ଧାତବ ତାର ମାଧ୍ୟମରେ ବିଦ୍ୟୁତ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରବାହିତ ହୋଇଥାଏ। ଏବଂ ତୁମ ରାସ୍ତାରେ, ଘର ସାମ୍ନାରେ ଦେଖିଥିବ ସଞ୍ଚାରୀ ତାର ଗୁଡ଼ିକ ଲଗା ସଂଯୋଗ ହୋଇଛି ଏବଂ ଆମେ ସେଥିରେ କହୁ ଏଥିରେ ବିଦ୍ୟୁତ ପ୍ରବାହିତ ହୁଏ ବୋଲି। ପିଲାମାନେ, ବିଦ୍ୟୁତ ପ୍ରବାହ କିପରି? ଆମେ କେବେ ଦେଖିପାରୁନା ବିଦ୍ୟୁତ ପ୍ରବାହକୁ। ତାହେଲେ ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ମନ ମଧ୍ୟକୁ ଆସେ ଯେ ବିଦ୍ୟୁତ କ'ଣ ଏବଂ ବିଦ୍ୟୁତ ପ୍ରବାହ କେମିତି ହୁଏ ଏବଂ ବିଦ୍ୟୁତ ପ୍ରବାହ ଏମିତି କେମିତି ହୁଏ ଯେ ଆମକୁ କିଛି ଦେଖା ନଗଲେ ମଧ୍ୟ ଲାଇଟ୍ ଜଳି ଉଠେ, ଫ୍ୟାନ୍ ଘୁରେ, ଟିଭି ଚାଲୁଛି ବା ଫ୍ରିଜ୍ ଚାଲୁଛି, ଏଇଟା କେମିତି ସମ୍ଭବ ହେଉଛି? ନିଶ୍ଚିତ ଭାବରେ ଏ ପ୍ରକାର ପ୍ରଶ୍ନ ତୁମ ମନ ମଧ୍ୟକୁ ଆସୁଥିବ। ତାହେଲେ ତାରି ବିଷୟରେ ହିଁ ଆମେ ଆଲୋଚନା ଆଗକୁ ବଢ଼େଇବା। ପିଲାମାନେ, ତୁମେମାନେ ଯେମିତି ଜଳସ୍ରୋତ ଦେଖିଛ, ନଦୀରେ ଜଳସ୍ରୋତ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଜଳ ପଛକୁ ପଛ ସ୍ରୋତ ହେଇ ପ୍ରବାହିତ ହୁଏ, ଯେମିତି ବାୟୁ ସ୍ରୋତ ପ୍ରବାହିତ ହୁଏ ବୋଲି ତୁମେମାନେ ସମସ୍ତେ ଶୁଣିଛ, ଠିକ୍ ସେମିତି ବିଦ୍ୟୁତ ପରିବାହୀ ତାରରେ ବା ଆମେ ଯାହାକୁ ଧାତବ ତାର ମଧ୍ୟ ଦେଇ ସେମିତି ସ୍ରୋତ ଆକାରରେ ଗତି କରେ। ତାହେଲେ ଗୋଟିଏ ସ୍ଥାନରୁ ଏହା ସ୍ରୋତ ଆକାରରେ ଆଉ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚେ। ପିଲାମାନେ, ଏହି କିପରି ସ୍ରୋତ ଆକାରରେ ପହଞ୍ଚେ ବା କେଉଁ ପଦାର୍ଥଟି ସ୍ରୋତ ଆକାରରେ ପ୍ରବାହିତ ହେଲେ ତାକୁ ବିଦ୍ୟୁତ ସ୍ରୋତ କୁହାଯାଏ, ତାହା ହିଁ ଆମମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠୁଛି। ପିଲାମାନେ, ଯେଉଁ ତାରରେ ବିଦ୍ୟୁତ ପ୍ରବାହିତ ହେଉଛି ବା ପରିବାହୀ ବା ଧାତବ ପଦାର୍ଥ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଉଛି, ତୁମର ଉଦାହରଣ ନିଆଯାଉ। ତୁମେ ଘରେ ବ୍ୟବହାର କରୁଥିବା ଟର୍ଚ୍ଚ କଥା ଆଲୋଚନା କର। ପିଲାମାନେ, କ'ଣ ହୁଏ? ବ୍ୟାଟେରୀ କେତେଟି ଲାଗିଥାଏ, ତା ସହିତ ଗୋଟେ ବଲ୍ବ ଲାଗିଥାଏ, ମଝିରେ ଗୋଟେ ସୁଇଚ୍ର ବ୍ୟବସ୍ଥା କରାଯାଇଥାଏ। ତାହେଲେ ଆମେ ସୁଇଚ୍ ଅନ୍ କଲେ, ଟିପିଦେଲେ ତାହା ଜଳି ଉଠେ, ଛାଡ଼ିଦେଲେ ପୁଣି ଲିଭିଯାଏ। ଏ ସୁଇଚ୍ର କାମ କ'ଣ? ତାହେଲେ ସୁଇଚ୍ର କାମ ହେଲା ବ୍ୟାଟେରୀ ଏବଂ ଯେଉଁ ତୁମର ବଲ୍ବ ଅଛି, ସେ ବଲ୍ବ ମଧ୍ୟରେ ସେ ରାସ୍ତାରୁ ଯେଉଁ ସଂଯୋଗ କାମଟି ସେ ସୁଇଚ୍ ହିଁ କରିଥାଏ। ସୁଇଚ୍ ଚିପିଦେଲେ ସଂଯୋଗ ହେଇଯାଏ, ଅର୍ଥାତ୍ ବିଦ୍ୟୁତ ବଲ୍ବ ପର୍ଯ୍ୟନ୍ତ ପହଞ୍ଚିଯାଏ। ସୁଇଚ୍ଟିକୁ ଛାଡ଼ିଦେଲେ ତାହା ବନ୍ଦ ହେଇଯାଏ। ତାହେଲେ ଏଇଥିରୁ ଗୋଟେ କଥା ଆସିଲା ପିଲାମାନେ, ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ପରିପଥ। ତାହେଲେ ଟର୍ଚ୍ଚରେ ଆମେ ବ୍ୟବହାର କରୁଛୁ, ତାହା ହେଲା ଏକ ବିଦ୍ୟୁତର ପରିପଥ। ବିଦ୍ୟୁତ ପରିପଥର ଅର୍ଥ ହେଲା ପିଲାମାନେ, ଏକ କଣ୍ଟିନ୍ୟୁଆସ୍, ନିରବଚ୍ଛିନ୍ନ ମୁଦିତ ବିଦ୍ୟୁତ ପ୍ରବାହକୁ। ତାହେଲେ ନିରବଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ଯେଉଁ ହେଉଛି, ତାକୁ ହିଁ କହନ୍ତି ବିଦ୍ୟୁତ୍ ପରିପଥ। ଅର୍ଥାତ୍ ପିଲାମାନେ, ଆମେ ଟର୍ଚ୍ଚର ସୁଇଚଟାକୁ ଅନ୍ କଲେ ତାହା ହିଁ ହେଲା ଏକ ବିଦ୍ୟୁତ୍ ପରିପଥ। ତାହା ଏକ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ୍ ପ୍ରବାହିତ ହେବାରୁ ଟର୍ଚ୍ଚ ବଲ୍ବଟି ଜଳି ଉଠେ। ତାହା ହେଲା ଏକ ନିରବଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ୍ ପ୍ରବାହ ହୋଇଥାଏ, ତେଣୁ ତାହା ଏକ ବିଦ୍ୟୁତର ପରିପଥ। ବର୍ତ୍ତମାନ ଆସ ପିଲାମାନେ, ଆମେ ବିଦ୍ୟୁତ୍ ସ୍ରୋତ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଆଲୋଚନା କରିବା ବିଦ୍ୟୁତ୍ ସ୍ରୋତ ସମ୍ପର୍କରେ। ବିଦ୍ୟୁତ୍ ସ୍ରୋତ କ'ଣ? ବିଦ୍ୟୁତ୍ ସ୍ରୋତ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ବିଦ୍ୟୁତ୍ ସ୍ରୋତ ହେଲା ଏକକ କ୍ଷେତ୍ରଫଳରେ ଏବଂ ଏକକ ସମୟରେ ଏକକ କ୍ଷେତ୍ରଫଳରେ ଏବଂ ଏକକ ସମୟରେ ପ୍ରବାହିତ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ପିଲାମାନେ, ଏହି ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତାହେଲେ ଏକକ କ୍ଷେତ୍ରଫଳରେ ଏକକ ସମୟରେ ପ୍ରବାହିତ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ପ୍ରଶ୍ନ ଆସିବ ବର୍ତ୍ତମାନ, ତାହେଲେ ଚାର୍ଜ କ'ଣ? ତାହେଲେ ଏଇ ବିଦ୍ୟୁତ୍ ସ୍ରୋତକୁ ଆମେ ଅଲଗା ପ୍ରକାରେ କହିଲେ ଆମେ କହିବା ଯେ ଏକକ କ୍ଷେତ୍ରଫଳରେ ଅଲଗା ପ୍ରକାରେ ଏକକ କ୍ଷେତ୍ରଫଳରେ ଏକକ କ୍ଷେତ୍ରଫଳ ସ୍ଥାନରେ ଚାର୍ଜର ପ୍ରବାହର ହାର, ଚାର୍ଜ ପ୍ରବାହର ହାରକୁ ମଧ୍ୟ ବିଦ୍ୟୁତ୍ ସ୍ରୋତ କୁହାଯାଏ। ତାହେଲେ ଏକକ କ୍ଷେତ୍ରଫଳରେ ଏକକ ସମୟରେ କେତେ ପରିମାଣରେ ଚାର୍ଜ ପ୍ରବାହିତ ହେଉଛି ତାକୁ ହିଁ କହନ୍ତି ବିଦ୍ୟୁତ୍ ସ୍ରୋତ, ବା ଆମେ ତାକୁ କହିବା ଯେ ଏକକ କ୍ଷେତ୍ରଫଳରେ ଚାର୍ଜ ପ୍ରବାହର ହାରକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ତାହେଲେ ଚାର୍ଜର ପ୍ରବାହ ହେବା ଦରକାର ବିଦ୍ୟୁତ୍ ସ୍ରୋତ ହେବାକୁ ହେଲେ। ଏକକ ସମୟରେ ଏକକ କ୍ଷେତ୍ରଫଳ କଥାକୁ ଛାଡ଼ିଦେଲେ ନିଶ୍ଚିତ ଭାବରେ ବିଦ୍ୟୁତ୍ ସ୍ରୋତ ଅର୍ଥ ଚାର୍ଜର ପ୍ରବାହ। ତାହେଲେ ଚାର୍ଜ କ'ଣ ପିଲାମାନେ? ପିଲାମାନେ, ଚାର୍ଜର ଅର୍ଥ ହେଲା ତୁମେ ଜାଣିଥିବ ସମସ୍ତେ ଇଲେକ୍ଟ୍ରନ୍। ଚାର୍ଜିତ କଣିକା ହେଲା ଇଲେକ୍ଟ୍ରନ୍। ତାହେଲେ ଆମେ ଯେଉଁଟା ଚାର୍ଜର ପ୍ରବାହ ବୋଲି କହୁଛୁ ତାକୁ ଆମେ ଯଦି ପରୋକ୍ଷ ଭାବରେ ଇଲେକ୍ଟ୍ରନ୍ର ପ୍ରବାହ ବୋଲି କହିବା ତାହେଲେ ମଧ୍ୟ ଠିକ୍ ହେବ, ତାହା ହିଁ ଠିକ୍ ହେବ। ଆମେ ଚାର୍ଜର ପ୍ରବାହ ବଦଳରେ ଇଲେକ୍ଟ୍ରନ୍ର ପ୍ରବାହ ମଧ୍ୟ କହିପାରିବା। ପିଲାମାନେ, ପ୍ରତ୍ୟେକ ବସ୍ତୁରେ ଇଲେକ୍ଟ୍ରନ୍ ରହିଛି ଏବଂ ଇଲେକ୍ଟ୍ରନ୍ ଏକ ନେଗେଟିଭ୍ ଚାର୍ଜିତ କଣିକା, ବିଯୁକ୍ତାତ୍ମକ ଚାର୍ଜିତ କଣିକା। ଏବଂ ପିଲାମାନେ, ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ହେଲା -1.6 into 10 to the power -19 coulomb। ଗୋଟିଏ ଇଲେକ୍ଟ୍ରନ୍ର ଚାର୍ଜ ହେଲା, ତାହା ଏକ ବିଯୁକ୍ତାତ୍ମକ ଚାର୍ଜିତ କଣିକା ଏବଂ ତାର ଗୋଟିଏ ଇଲେକ୍ଟ୍ରନ୍ର ଚାର୍ଜ ହେଲା 1.6 into 10 to the power -19 coulomb। ତାହେଲେ ଆମେ ଯେତେବେଳେ କହିବା ବିଦ୍ୟୁତ୍ ସ୍ରୋତ, ଯେମିତି ଜଳ କଣିକା ଗୁଡ଼ିକ ପଛକୁ ପଛ ଲାଗି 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 ପ୍ରବାହିତ ହେଲେ ଆମେ ଜଳସ୍ରୋତ ବୋଲି କହୁଛୁ, ସେଇଭଳି ଭାବରେ କଣ୍ଟିନ୍ୟୁଆସ୍ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ସ, ତାହେଲେ ଇଲେକ୍ଟ୍ରନ୍ ଗୁଡ଼ିକର ଗୋଟେ ନିରବଚ୍ଛିନ୍ନ ପ୍ରବାହକୁ, ଇଲେକ୍ଟ୍ରନ୍ ଗୁଡ଼ିକର ଏକ ନିରବଚ୍ଛିନ୍ନ ପ୍ରବାହକୁ ଆମେ ବିଦ୍ୟୁତ୍ ସ୍ରୋତ ବୋଲି କହିଥାଉ। ତାହେଲେ ପିଲାମାନେ, ତାର ଡେଫିନେସନଟି ମନେ ରଖିବାକୁ ପଡ଼ିବ ଯେ ବିଦ୍ୟୁତ୍ ସ୍ରୋତ କାହାକୁ କୁହାଯାଏ। ବର୍ତ୍ତମାନ ମନକୁ ଆସିଲା, ଏଇ ଯେଉଁ ଗୋଟିଏ ଇଲେକ୍ଟ୍ରନ୍ର ଚାର୍ଜ ହେଲା 1.6 into 10 to the power -19 coulomb, ଇଏ କୁଲମଟି କ'ଣ? ତାହେଲେ ଏଇ ଯେଉଁ କୁଲମ ସି ଲେଖିଲି, ଏହା ହେଲା କୁଲମ ଏବଂ କୁଲମ ହେଲା ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ। ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକକୁ କୁଲମ କୁହାଯାଏ। ଏବଂ ଇଏ କୁଲମ ଚାର୍ଜର ଏକକ କୁଲମ କାହିଁକି ହେଲା ନା, କୁଲମ ଆସିଛି ଜଣେ ବୈଜ୍ଞାନିକ ନାମରୁ ଏହି କୁଲମ ଏକକଟି ଅଣାଯାଇଛି। ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମ। ତାହେଲେ ଫରାସୀ ବୈଜ୍ଞାନିକ ଡି କୁଲମ, ତାହେଲେ ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମ, ଏହି କୁଲମଙ୍କ ନାମ ଅନୁସାରେ ଏହି କୁଲମରୁ ଏହି ଚାର୍ଜର ଏକକକୁ କୁଲମ ରଖାଯାଇଛି, ଯାହା ହେଲା ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ? ଆମେ ଏହା ହିଁ ବୁଝିଲେ ଯେ କୌଣସି ପରିବାହୀ ବା ଧାତବ ତାର ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକର ନିରବଚ୍ଛିନ୍ନ ପ୍ରବାହ ହିଁ ଚାର୍ଜର ପ୍ରବାହ ଏବଂ ଏହି ଚାର୍ଜର ପ୍ରବାହରୁ ବିଦ୍ୟୁତ୍ ସ୍ରୋତ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ କହିବାକୁ ଗଲେ ବିଦ୍ୟୁତ୍ ପ୍ରବାହ ହେଉଛି ବା ବିଦ୍ୟୁତ୍ ସ୍ରୋତର ଅର୍ଥ ଆମେ ଏହା ହିଁ ବୁଝିବା ଯେ ଗୋଟିଏ ପରିବାହୀ ବା ଧାତବ ତାର ମଧ୍ୟରେ ଇଲେକ୍ଟ୍ରନର ପ୍ରବାହ ହିଁ ବିଦ୍ୟୁତ୍ ପ୍ରବାହ। କିନ୍ତୁ ପିଲାମାନେ, ଗୋଟିଏ କଥା ଅଛି, ତୁମେମାନେ ସମସ୍ତେ ଶୁଣିଥିବ ବି ଯେ ଆମେ କଥାବାର୍ତ୍ତା ହେଲାବେଳେ ଏ କଥାଟି ମଧ୍ୟ ବୁଝିଥାଉ ଯେ କୌଣସି ବିଦ୍ୟୁତ୍ ପ୍ରବାହ ହେଲାବେଳେ ଆମେ ପଜିଟିଭକୁ ଅଧିକ ଗୁରୁତ୍ୱ ଦେଇଥାଉ, ଯେ ଆମେ ସବୁଦିନ ଭାବୁ ଯେ ବିଦ୍ୟୁତ୍ ପ୍ରବାହ ପଜିଟିଭରୁ ନେଗେଟିଭକୁ ହୁଏ, ଯୁକ୍ତାତ୍ମକରୁ ବିଯୁକ୍ତାତ୍ମକ ଆଡ଼କୁ ହୋଇଥାଏ। କିନ୍ତୁ ପ୍ରକୃତରେ ପିଲାମାନେ, ଯଦି ଇଲେକ୍ଟ୍ରନର ପ୍ରବାହକୁ ଆମେ ଚାର୍ଜର ପ୍ରବାହ ବୋଲି କହିବା, ଇଲେକ୍ଟ୍ରନର ପ୍ରବାହକୁ ଯଦି ଆମେ ବିଦ୍ୟୁତର ପ୍ରବାହ ବୋଲି କହିବା, ତାହେଲେ ଆମେ ଜାଣିବା ନିଶ୍ଚିତ ଯେ ବିଦ୍ୟୁତ୍ ପ୍ରବାହ ନେଗେଟିଭରୁ ପଜିଟିଭକୁ ହୁଏ। ତାହେଲେ ପିଲାମାନେ, ଆଜି ପର୍ଯ୍ୟନ୍ତ ବହିରେ ବି ଲେଖାଯାଇଛି ଯେ ବିଦ୍ୟୁତ୍ ପ୍ରବାହ ଯୁକ୍ତାତ୍ମକରୁ ବିଯୁକ୍ତାତ୍ମକ ଆଡ଼କୁ ହୋଇଥାଏ, ପଜିଟିଭରୁ ନେଗେଟିଭକୁ ହୋଇଥାଏ। ଏ କଥାଟି କାହିଁକି ହେଲା ପିଲାମାନେ? ନା ପିଲାମାନେ, ଯେତେବେଳେ ବିଦ୍ୟୁତ୍ ଆବିଷ୍କାର ହେଲା ସେତେବେଳେ ଇଲେକ୍ଟ୍ରନର ଆବିଷ୍କାର ହେଇନଥିଲା। ତାହେଲେ ଇଲେକ୍ଟ୍ରନର ଆବିଷ୍କାର ବହୁ ପୂର୍ବରୁ ବିଦ୍ୟୁତ୍ ଶକ୍ତିର ଯେଉଁ ଆବିଷ୍କାର ହୋଇସାରିଥିବାରୁ ସେତେବେଳେ ଗୋଟିଏ ଧାରଣା ମନରେ ସୃଷ୍ଟି ହୋଇଥିଲା ଯେ ବିଦ୍ୟୁତ୍ ପ୍ରବାହ ହେଉଛି ଯୁକ୍ତାତ୍ମକ ଚାର୍ଜ ବା ଯୁକ୍ତାତ୍ମକ ଚାର୍ଜର ପ୍ରବାହ ହିଁ ହେଉଛି ବିଦ୍ୟୁତ୍ ପ୍ରବାହ ଅଟେ। ତେଣୁ ସେତେବେଳେ ଗୋଟେ ଯେଉଁ ମନରୁ ଧାରଣା ଆସିଛି ଯେ ଯାହା ଯେହେତୁ ବିଦ୍ୟୁତ୍ ପ୍ରବାହ ହେଲା ଯୁକ୍ତାତ୍ମକ ଚାର୍ଜର ପ୍ରବାହ, ତେଣୁ ଯୁକ୍ତାତ୍ମକରୁ ବିଯୁକ୍ତାତ୍ମକ ଆଡ଼କୁ ହୋଇଥାଏ, କିନ୍ତୁ ଇଲେକ୍ଟ୍ରନର ପ୍ରବାହ ନେଗେଟିଭରୁ ପଜିଟିଭକୁ ହୋଇଥାଏ। ତାହେଲେ ପିଲାମାନେ, ସେଇ କଥାଟିକୁ ସତ୍ୟ ବୋଲି ମାନି ଆମେ ବର୍ତ୍ତମାନ ବି କହୁ ଯେ ଇଲେକ୍ଟ୍ରନର ପ୍ରବାହର ବିପରୀତ ଦିଗକୁ, ଇଲେକ୍ଟ୍ରନ ପ୍ରବାହର ବିପରୀତ ଦିଗକୁ ଆମେ ବିଦ୍ୟୁତ ପ୍ରବାହର ଦିଗ ବୋଲି କହିବା। ତାହେଲେ ଇଲେକ୍ଟ୍ରନ ଯେଉଁ ଦିଗରୁ ଯେଉଁ ଦିଗକୁ ପ୍ରବାହିତ ହେଉଛି, ଆମେ ବିଦ୍ୟୁତ ପ୍ରବାହର ଦିଗକୁ ଆମେ ତାକୁ ଉଲଟେଇ ଦେବା। ପିଲାମାନେ, କଥାଟି ବୁଝିବା ନିତାନ୍ତ ଆବଶ୍ୟକ, କାହିଁକି ଆଗକୁ ଏ ସମ୍ବନ୍ଧରେ ଅନେକ ପ୍ରୟୋଗ ମଧ୍ୟ ରହିଛି। ପିଲାମାନେ, ବିଦ୍ୟୁତ୍ ସ୍ରୋତ କାହାକୁ କୁହାଯାଏ ଏ ବିଷୟରେ ଆମେ ଆଲୋଚନା କରିଥିଲେ ଯେ କୌଣସି ପରିବାହୀରେ ଏକକ କ୍ଷେତ୍ରଫଳରେ ଏକକ ସମୟରେ ପ୍ରବାହିତ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ, ଅର୍ଥାତ୍ ବିଦ୍ୟୁତ୍ ଚାର୍ଜର ପ୍ରବାହର ହାରକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ତାହେଲେ ଆସ ପିଲାମାନେ, ବିଦ୍ୟୁତ୍ ସ୍ରୋତ ଓ ଚାର୍ଜ ଏବଂ ସମୟକୁ ନେଇ ଏକ ଗାଣିତିକ ବ୍ୟାଖ୍ୟା କରିବା। ପିଲାମାନେ, ମନେକର ଗୋଟେ ପରିବାହୀର ପ୍ରବାହିତ ଚାର୍ଜର ପରିମାଣ ହେଲା କ୍ୟୁ, ବିଦ୍ୟୁତ୍ ସ୍ରୋତର ପରିମାଣ ହେଲା, ବିଦ୍ୟୁତ୍ ସ୍ରୋତର ପରିମାଣ ହେଲା ଏ। ସେହିପରି ସମୟକୁ ଆମେ ପୂର୍ବ ପରି କେତେ ନେବା? ଟି। ତାହେଲେ ବିଦ୍ୟୁତ୍ ସ୍ରୋତ ହେଲା ଚାର୍ଜର ପ୍ରବାହର ହାରକୁ, ଅର୍ଥାତ୍ A is equal to Q by T। ପିଲାମାନେ, ଏଇ କଥାଟି ତୁମେମାନେ ମନେ ରଖିଦେଲେ ତୁମେ ବିଦ୍ୟୁତ୍ ସ୍ରୋତର ସଂଜ୍ଞାକୁ ଆଉ ମୁଖସ୍ଥ କରିବାକୁ ପଡ଼ିବନି ବା ମନେ ରଖିବାକୁ ପଡ଼ିବନି। ତାହେଲେ ଦେଖ ପିଲାମାନେ, ଆମେ ଏଇଠୁ କେମିତି ବିଦ୍ୟୁତ୍ ସ୍ରୋତର ସଂଜ୍ଞା ନିରୂପଣ କରିପାରିବା। T is equal to 1 ନେଲେ, ଅର୍ଥାତ୍ ଏକକ ସମୟରେ A is equal to Q, ତାହେଲେ ଏକକ ସମୟରେ ପ୍ରବାହିତ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ତାହେଲେ ଯେତେବେଳେ ଗୋଟିଏ ପରିବାହୀରେ ଏକକ ସମୟ ଆମେ ନେବା, ଏକକ ସମୟରେ ଯେତିକି ଚାର୍ଜ ପ୍ରବାହିତ ହେବ ତାହା ହିଁ ହେଲା ବିଦ୍ୟୁତ୍ ସ୍ରୋତ। ପିଲାମାନେ, ଏଇ ଯେଉଁ ବିଦ୍ୟୁତ୍ ସ୍ରୋତ କଥା ଆମେ କହିଲେ, ଏ ବିଦ୍ୟୁତ୍ ସ୍ରୋତର ଏକକ ହେଲା ବିଦ୍ୟୁତ୍ ସ୍ରୋତର, ବିଦ୍ୟୁତ୍ ସ୍ରୋତ ଯେଉଁ ପରିମାଣ ଆମେ ମାପିଲେ, ବିଦ୍ୟୁତ୍ ସ୍ରୋତର ପରିମାଣ ମାପିବା ପାଇଁ ଯେଉଁ ଏକକ ବ୍ୟବହାର କରାଯାଏ ସେ ଏକକ ହେଲା ଏମ୍ପିୟର, ଏମ୍ପିୟର ବା ଏ। ତାହେଲେ ଫରାସୀ ବୈଜ୍ଞାନିକ ଏମ୍ପିୟରଙ୍କ ନାମ ଅନୁସାରେ, ଯେମିତି ସେଠି କୁଲମଙ୍କ ନାମ ଅନୁସାରେ ଚାର୍ଜର ଏକକ କୁଲମ ନିଆଯାଇଥିଲା, ସେମିତି ଏମ୍ପିୟରଙ୍କ ନାମ ଅନୁସାରେ ବିଦ୍ୟୁତ୍ ସ୍ରୋତର ଏକକକୁ ଏମ୍ପିୟର ବୋଲି ନିଆଯାଇଛି। ପିଲାମାନେ, ଯେମିତି ଏମ୍ପିୟର ଠାରୁ ଆହୁରି ଛୋଟ ଏକକ ମଧ୍ୟ ରହିଛି, ଯେମିତିକି ମିଲି ଏମ୍ପିୟର, ବା ତାକୁ କହନ୍ତି MA, micro ampere, ଯେମିତିକି ମାଇକ୍ରୋ ଏମ୍ପିୟର, ଏଇଭଳି ଭାବେ ଚିହ୍ନ ସବୁ ବ୍ୟବହାର କରାଯାଏ। ତାହେଲେ ପିଲାମାନେ, 1 ମିଲି ଏମ୍ପିୟର ସମାନ 10 to the power -3 ampere, 1 milli ampere ସମାନ 10 to the power -3 ampere ଏବଂ 1 ମାଇକ୍ରୋ ଏମ୍ପିୟର ସମାନ 10 to the power -6 ampere।
ତାହେଲେ ଏମ୍ପିୟରଟି ହେଲା ବଡ଼ ଏକକ। ଆମେ ଯଦି ଏମ୍ପିୟର ଠାରୁ ସାନ ବ୍ୟବହାର କରିବା, ସାନ ଏକକ ବ୍ୟବହାର କରିବାକୁ ଚାହିଁବା, ତାହେଲେ ଆମେ ମିଲି ଏମ୍ପିୟର ଏବଂ ମାଇକ୍ରୋ ଏମ୍ପିୟର ମଧ୍ୟ ବ୍ୟବହାର କରିପାରିବା। ପିଲାମାନେ, ବିଦ୍ୟୁତ୍ ସ୍ରୋତର ଏକକ ବିଷୟରେ ଜାଣିଲେ, ବିଦ୍ୟୁତ୍ ସ୍ରୋତର ସଂଜ୍ଞା ବି ଜାଣିଲେ, ବିଦ୍ୟୁତ୍ ସ୍ରୋତର ଏକକ ବିଷୟରେ ଜାଣିଲେ ଏବଂ ବିଦ୍ୟୁତ୍ ସ୍ରୋତ ମାପିବାର ଯେଉଁ ଯନ୍ତ୍ରଟି ନାମ ମଧ୍ୟ ଜାଣିବା। ବିଦ୍ୟୁତ୍ ସ୍ରୋତ ମାପିବାର ଯନ୍ତ୍ରଟି ନାମ ହେଲା କ'ଣ ପିଲାମାନେ? ଏମିଟର। ବିଦ୍ୟୁତ୍ ସ୍ରୋତକୁ ମାପିବାର ଯନ୍ତ୍ରଟି ଯେଉଁ ବ୍ୟବହାର କରାଯାଏ, ସେ ଯନ୍ତ୍ରଟିର ନାଁ ହେଉଛି ଏମିଟର। ଏଇଭଳି ଭାବରେ ପିଲାମାନେ, ତାର ସିମ୍ବଲ ହେଲା ଏଇଭଳି ଭାବରେ ଏମିଟର। ଏହାର ଗୋଟିଏ ପାର୍ଶ୍ୱ ପଜିଟିଭ ଏବଂ ଗୋଟିଏ ପାର୍ଶ୍ୱ ହେଲା ନେଗେଟିଭ। ଏବଂ ଯେଉଁ ଏମିଟର ବ୍ୟବହାର କରାଯାଏ, ଏମିଟରରେ ବିଦ୍ୟୁତ୍ ସ୍ରୋତ ମପାଯାଏ ଏବଂ ଏହାର କେଉଁ ଏକକରେ ମପାଯିବ? ଏମ୍ପିୟର ବା ମିଲି ଏମ୍ପିୟର ବା ମାଇକ୍ରୋ ଏମ୍ପିୟର। ଏବଂ ଏଇ ଯେଉଁ ଏମିଟର, ଏଇ ଏମିଟରକୁ ବିଦ୍ୟୁତ ପରିପଥରେ ଧାଡ଼ିରେ ସଂଯୁକ୍ତ କରାଯାଏ। ଯେପରି ପିଲାମାନେ ଦେଖ, ମନେକର ଏହା ଏକ ବ୍ୟାଟେରୀ, ଏହା ମନେକର ଏକ କି ବା ସୁଇଚ୍ ଯାହାକୁ କୁହାଯାଏ, ମନେକର ଏହା ଏକ ବଲ୍ବ ଲାଗିଛି ଏବଂ ଆମେ ଯଦି ଜାଣିବାକୁ ଚାହୁଁଛୁ ଯେ ଏହି ପରିପଥରେ କେତେ ପରିମାଣର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି, ତାହେଲେ ଆମେ ଏହା ଏକ ଏମ୍ପିୟର, ଏହା ଏକ ଆମେ ଏମିଟର ବ୍ୟବହାର କରିପାରିବା। ଯୁକ୍ତାତ୍ମକ ବିଯୁକ୍ତାତ୍ମକର ସହିତ ଏହା ଏଇଭଳି ଭାବରେ ଧାଡ଼ିରେ ସଂଯୋଗ କରି ଆମେ ପରିପଥରେ ବିଦ୍ୟୁତ ପ୍ରବାହର, ବିଦ୍ୟୁତ ସ୍ରୋତର ପରିମାଣକୁ ଆମେ ମାପିପାରିବା। ପିଲାମାନେ, ଇଏ ଗୁଡ଼ିକ ଜାଣିଲା ପରେ ଆଉ ଗୋଟିଏ ଛୋଟ କଥାଟେ ରହିଗଲା। ଯେମିତି ପିଲାମାନେ ତୁମେମାନେ ସମସ୍ତେ ଜାଣିଛ, ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ ହେଲା, ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ ହେଲା, ଚାର୍ଜର ପରିମାଣ ସମାନ କେତେ ଥିଲା ପିଲାମାନେ? -1.6 into 10 to the power -19 coulomb। ତାହେଲେ ପିଲାମାନେ, ଚାର୍ଜର ଏକକ କୁଲମ୍ ବୋଲି ଆମେ ସମସ୍ତେ ଜାଣିଛୁ। ତାହେଲେ କେତୋଟି ଇଲେକ୍ଟ୍ରନର ଚାର୍ଜ ମିଶିଲେ 1 କୁଲମ୍ ହେବ? ତାହେଲେ ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ ଯଦି 1.6 into 10 to the power -19 coulomb ହୁଏ, ତାହେଲେ କେତୋଟି ଇଲେକ୍ଟ୍ରନ ମିଶିଲେ, କେତୋଟି ଇଲେକ୍ଟ୍ରନର ଚାର୍ଜକୁ ଆମେ ମିଶାଇଲେ ଚାର୍ଜର ପରିମାଣ 1 କୁଲମ୍ ହେବ? ଅର୍ଥାତ୍ 1 କୁଲମ୍ ଚାର୍ଜ କହିଲେ କେତୋଟି ଇଲେକ୍ଟ୍ରନର ଚାର୍ଜ? ତାହେଲେ ତାର ସଂଖ୍ୟା ଯଦି ଆମେ ହିସାବ କରି ବାହାର କରିବା, ତାହେଲେ କେତେ ହେବ ପିଲାମାନେ? ତାହେଲେ 6.25 into 10 to the power 18, 10 to the power 18, 18ଟି, ଏତିକି ସଂଖ୍ୟକ ଇଲେକ୍ଟ୍ରନର, ଏତିକି ସଂଖ୍ୟକ ଇଲେକ୍ଟ୍ରନର ମୋଟ ଚାର୍ଜର ପରିମାଣ ହେଲା 1 କୁଲମ୍, 1 କୁଲମ୍। ତାହେଲେ ପିଲାମାନେ, ଆଜି ଗୋଟିଏ ଦିନରେ ଆମେ ବିଦ୍ୟୁତ କ'ଣ, ବିଦ୍ୟୁତ ଚାର୍ଜ କ'ଣ, ବିଦ୍ୟୁତ ପରିପଥ କ'ଣ, ବିଦ୍ୟୁତ ସ୍ରୋତ କ'ଣ, ଚାର୍ଜର ଏକକ କ'ଣ, ବିଦ୍ୟୁତ ସ୍ରୋତର ଏକକ କ'ଣ, ବିଦ୍ୟୁତ ସ୍ରୋତ ମାପିବାର ଯେମିତି ମିଲି ଏମ୍ପିୟର, ମାଇକ୍ରୋ ଏମ୍ପିୟର ସହିତ ବ୍ୟବହାର କରୁଥିବା ଯନ୍ତ୍ର ସମ୍ପର୍କରେ, ତାର ସଂଯୋଗ ସମ୍ପର୍କରେ ଆମେ ଆଲୋଚନା କଲୁ। ପିଲାମାନେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଆଶା କରୁଛି କଥାଟିକୁ ଭଲ ଭାବରେ ବୁଝିଥିବ। ନ ବୁଝିପାରିଲେ ପୁଣି ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ପଠାଇବ, ମୁଁ ଆଉ ଏହାକୁ କେମିତି ସରଳ କରାଯାଇପାରିବ ସେ ବିଷୟରେ ଚେଷ୍ଟା କରିବି। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।